ରାଜ୍ୟରେ ଶିଳ୍ପାୟନର ଅଗ୍ରଗତିରେ ଆଉ ଏକ ସଫଳତା। ତିନି ମେଗା ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରାଜ୍ୟରେ 5358 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଧାତବ୍ୟ, ରିଫାଇନାରୀ, ପେଟ୍ରୋକେମିକାଲ କ୍ଷେତ୍ରରେ ନିବେଶ ଏହି ପୁଞ୍ଜିକୁ କରାଯିବ। 2020 ଫେବୃଆରୀ ସୁଦ୍ଧା 1,92,214 କୋଟିର ନିବେଶ ହୋଇଛି। ବୈଠକରେ ରାଜଧାନୀ ଇସ୍ପାତ ପ୍ରକଳ୍ପ ସମ୍ପ୍ରସାରଣକୁ ଅନୁମତି ମିଳିଛି। କଳିଙ୍ଗନଗରରେ 2415 କୋଟିର ନିବେଶ କରିବ ୟାଜଦାନୀ। ଶିବା ସିମେଣ୍ଟର କ୍ଷମତା ସମ୍ପ୍ରସାରଣକୁ ମିଳିଛି ମଞ୍ଜୁରୀ। ସୁନ୍ଦରଗଡ଼ କୁତ୍ରାରେ 1523 କୋଟିର ପୁଞ୍ଜିନିବେଶ ହେବ। ପାରାଦୀପରେ ନୁମାଲିଗଡ଼ ରିଫାଇନାରୀ ପକ୍ଷରୁ ପ୍ରତିଷ୍ଠା ହେବ ଟର୍ମିନାଲ। 1420 କୋଟି ପୁଞ୍ଜିନିବେଶ ସହିତ 200 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସିଙ୍ଗଲ ୱିଣ୍ଡୋ ବୈଠକରେ 1085 କୋଟି ଟଙ୍କାର ଆଉ ପାଞ୍ଚ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏସବୁ ପ୍ରକଳ୍ପ ଯୋଗୁଁ 964 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।